ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବ, ମୁଁ ଭଲରେ ଅଛି। ଆପଣମାନେ ଖୁସି ରହୁଥିବେ, ମୁଁ ଖୁସି ରହିଛି। ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ବି ଦବେଇବେ। ଆଜି ଦେଖନ୍ତୁ, ବାଙ୍ଗାଲୋରରୁ ଆମ ଗାଁକୁ ଯାଉଛି ଟ୍ରେନରେ ବସିକି। ଭିଡ଼ିଓ ଟିକେ ପକାଇବାକୁ ଭୁଲି ଯାଇଥିଲି, ଆଜି ପକାଉଛି, ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଟ୍ରେନ୍ଟି ଲେଟ୍ ହେଇଗଲାଣି, ସେଥିପାଇଁ ସ୍ପିଡ଼ରେ ଚାଲୁଛି। ଆମେ ଯାଇକି ଭୁବନେଶ୍ୱରରେ ଓହ୍ଲେଇବୁ, ତାପରେ ବସ୍ରେ ଆମ ଗାଁକୁ ଯିବୁ। ଦେଖନ୍ତୁ କେତେ ସ୍ପିଡ଼ରେ ଚାଲୁଛି, ଦେଖନ୍ତୁ। ଟ୍ରେନ୍ କରେ କରେ କେତେ ସୁନ୍ଦର ରାସ୍ତା, ଗଛ ପତ୍ର ସବୁ ଅଛି, ବହୁତ ଥଣ୍ଡା ଲାଗୁଛି, ପାହାଡ଼ ବି ଅଛି। ଦେଖନ୍ତୁ, ଆମେ ଏଇ ଟ୍ରେନରେ ବସିଛୁ, ବସିକି ଯାଉଛୁ। ଆମେ ଟ୍ରେନରେ ଇଏ ହେଲା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇ ବସ୍ରେ ଆମେ ବସିଛୁ, ଆମ ଗାଁ ଭଣ୍ଡାରୀ ଭିତରକୁ ଯାଉଛୁ। ଦେଖନ୍ତୁ। ବସ୍ରେ ଆମେ ବସିଛୁ।
ମୁଁ କାଳିଆଇ ସହିତ କଥା ହେବି। ମତେ କାଳିଆଇ କହୁଥିଲା, ମୁଁ କାଳିଆଇ ସହିତ।
ବସ୍ରେ ଗୋଟେ ବେପାରୀ ଆସିଲା, ଆମେ କିଣୁଛନ୍ତି ସବୁ ଚେନ୍, ମାଳି, ମଙ୍ଗଳସୂତ୍ର ସବୁ ନେଇକି ଆସିଛୁ। ବହୁତ ରେଟ୍ କହୁଛି। ଯାହାର ମନ ହେଇଛି ନେଉଛନ୍ତି, ନହେଲେ
ଦେଖନ୍ତୁ, କାମ ଦେଖନ୍ତୁ।
ରେଟ୍ ଶୁଣିକି ସେ ଫେରେଇ ଦେଉଛନ୍ତି। ଆମେ ବସ୍ରେ ବସିକି ଭଣ୍ଡାରୀ ଯାଇକି ଓହ୍ଲେଇଲୁ। ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେଠି ମୋ ଝିଅ କିଛି କିଣିବା ପାଇଁ ଯାଇଛି, ମୁଁ ବି ଯାଇଛି, ମୁଁ ବି କିଛି କିଣିବି। ଦେଖନ୍ତୁ କେତେ ସୁନ୍ଦର ଦୋକାନ, ଯାହା ଖୋଜିବେ ତାହା ମିଳିବ, ସବୁ ଜିନିଷ ଅଛି। ଦେଖନ୍ତୁ ଏ ଦୋକାନଟିକୁ, ଆମର ଇଏ ଚିହ୍ନା ପରିଚୟ ଦୋକାନ।